ଚଣ୍ଡାଳୁଣୀକି ଲକ୍ଷ୍ମୀଙ୍କର ବରଦାନ। ଶିବ ବୋଲନ୍ତି ତଦନ୍ତେ ଚଣ୍ଡାଳୁଣୀ ଘରେ ଶ୍ରୀୟା ପୂଜୁଛଇ ଲକ୍ଷ୍ମୀ ଭକତି ହୃଦରେ। ଧୂପ ଦୀପ ନୈବେଦ୍ୟ ବିଧି ମତେ ଆଣି ମନର ଆନନ୍ଦେ ଶ୍ରୀୟା ପୂଜେ ଠାକୁରାଣୀ। ତାହାର ପୂଜାରେ ଲକ୍ଷ୍ମୀ ପରିତୁଷ୍ଟା ହେଲେ, କଳ୍ପତରୁ ହୋଇ ବର ଯାଚି ଯାଚି ଦେଲେ। ଘାସର ଛାଉଣି ତାର କୁଟୀର ଯେ ଥିଲା, ମହାଲକ୍ଷ୍ମୀଙ୍କ କୃପାରେ ପ୍ରାସାଦ ହୋଇଲା। ଅନ୍ନାଭାବ ରହିଥିଲା ସଦା ଯାର ଘରେ, ସୁବର୍ଣ୍ଣ ଭରିଲା ପୁଣ ତାହାରି ଭଣ୍ଡାରେ। ଅପୁତ୍ରିକ ଥିଲା ପୁଣି ଯେ ବଣ ଚାଣ୍ଡାଳୀ, ପାଞ୍ଚ ପୁତ୍ରର ଜନନୀ ହୋଇଲା ସେ ବାଳୀ। ଧନପୁତ୍ର ଘେନି ସୁଖ ହୁଅ ତୁ ବୋଇଲେ, ଯାଚି ବର ଦେଇ ଲକ୍ଷ୍ମୀ ତହୁଁ ବିଜେ କଲେ। ନ ଜାଣଇ ଚଣ୍ଡାଳୁଣୀ କେତେ ଭାଗ୍ୟ କଲା, ଘରେ ବସି ଅନ୍ୟାୟ ସେ ଲକ୍ଷ୍ମୀଙ୍କୁ ପାଇଲା। ଭାଗ୍ୟ ଲକ୍ଷ୍ମୀ ପାଇ ଶ୍ରୀୟା ହେଲା ଭାଗ୍ୟବତୀ, ପୁନରପି ଶୁଣ ଜନେ ଅପୂର୍ବ ଭାରତୀ। ଭାଗ୍ୟ ଲକ୍ଷ୍ମୀ ପାଇ ଶ୍ରୀୟା ହେଲା ଭାଗ୍ୟବତୀ, ପୁନରପି ଶୁଣ ଜନେ ଜନେ ଅପୂର୍ବ ଭାରତୀ। ଲକ୍ଷ୍ମୀଙ୍କର ଦେଉଳି ଆଗମନ ଓ ଜଗନ୍ନାଥଙ୍କ ଦ୍ୱାରା ବାରଣ। ଏତେ ଭାବି ପ୍ରଭୁ ସିଂହ ଦୁଆରେ ବସିଲେ, ଶୁଣ ହେ ନାରଦ ମୁନି ଏଥୁ ଅନନ୍ତରେ। ଚଣ୍ଡାଳୁଣୀ ପରେ ତୋଷ ହୋଇ କମଳିନୀ, ଧୀରେ ଧୀରେ ଗତି କରି ଆସୁଛନ୍ତି ପୁଣି। ସିଂହଦ୍ୱାର ପାଶେ ଆସି ହୁଅନ୍ତେ ପ୍ରବେଶ, ଦେଖିଲେ ବାଟରେ ବସିଛନ୍ତି ଋଷିକେଶ। ଜଗନ୍ନାଥଙ୍କୁ ସେ ମହାଲକ୍ଷ୍ମୀ ବୋଲୁଛନ୍ତି, ବାଟେ ଆସି ବସିଅଛ କିମ୍ପା ପ୍ରାଣପତି। ଶ୍ରୀମୁଖ ଶୁଖି ଯାଇଛି କିମ୍ପାଇ ତୁମର, ଏହାର କାରଣ ମୋତେ କୁହ ହେ ସତ୍ୱର। ଲକ୍ଷ୍ମୀଙ୍କ ମୁଖରୁ ପ୍ରଭୁ ଏକଥା ଶୁଣିଲେ, କେତେବେଳ ଯାଏଁ ତୁନି ହୋଇଣ ରହିଲେ। ମହାଲକ୍ଷ୍ମୀ ପୁଣି ତାଙ୍କୁ ବୋଇଲେ ବଚନ, ନବରକୁ ଯାଇ ଅନ୍ନ ରାନ୍ଧିବି ବହନ। ଠାକୁର ବୋଲନ୍ତି ଲକ୍ଷ୍ମୀ ହୋଇଲୁ କି ବାଇ, ଯାଇଥିଲୁ ଚଣ୍ଡାଳ ବସ୍ତିକୁ କାହିଁ ପାଇଁ। ମୋହର ତୋର ଆଚରଣ ଦେଖିଲେ ଯେ ବଡ଼ ଭାଇ, ଦେଉଳ ନିଷେଧ କଲେ ହୃଦେ କ୍ରୋଧ ବହି। ଦେଖିଥିଲେ ଆମ୍ଭେ ଅବା ଥାନ୍ତା ପ୍ରତିକାର, ବଡ଼ ଭାଇ ଆଜ୍ଞା ଏହା ମୁହିଁଟି ନାଚାର। ତୋହ ଲାଗି ବହୁତ ଅଧିକାର କଲେ ମୋତେ, ଯାଅ ଫେରି ଲକ୍ଷ୍ମୀ ମୋର କାର୍ଯ୍ୟ ନାହିଁ ତୋତେ। କହିଲେ ଯେ ମନ୍ତେ ଜ୍ୟେଷ୍ଠ କର୍ଣ୍ଣେ ଶୁଣି ନୁହେଁ, ହାଡ଼ି ଦ୍ୱାରେ ପାଣ ଦ୍ୱାରେ ତୋ ଭାରିଯା ରୁହେ। ଅସ୍ପୃଶ୍ୟ ଅସ୍ପୃଶ୍ୟ ସଙ୍ଗତେ ରହେ ନରଖିଆ ଚାରେ, ସ୍ନାନ ଶୁଚିବନ୍ତ ନୋହି ପଶଇ ମନ୍ଦିରେ। ନ ଦେଖିଲି ବ୍ରହ୍ମାଣ୍ଡରେ ତୋ ପରି ପାପିନୀ, ମୋହର କହିବା ଏବେ ଶୁଣ କମଳିନୀ। ଜଗତ ସାରା ବୋଲନ୍ତି ବାଇ ଠାକୁରାଣୀ, ମୋ ଘରଣୀ ହୋଇ ବୁଲୁ ବୁଲୁ ଲୋ ବାୟାଣୀ। ସହସ୍ର ଘର ତୁ କରି ଭାଙ୍ଗି ଏକ ଘର, ପୁଣି ସହସ୍ର ଘର ଭାଙ୍ଗି ଗଢ଼ୁ ଏକ ଘର। ଅଶେଷ ମହିମା ଲକ୍ଷ୍ମୀ ଅଟେ ଯେ ତୋହର, ମୋର ପୁରୁ ଏହି କ୍ଷଣି ହୁଅ ତୁ ବାହାର।
ତୋହଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ, ମୁଁ କିପରି ତୋର କଥା ରଖିବି ଲୁଚାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଶୁଣ ଭାବଗ୍ରାହୀ, ଛାଡ଼ପତ୍ର ଦେଇ ମୋତେ ଦିଅ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ଆମ ଜାତିରେ ତ ଛାଡ଼ ପତ୍ର ଚଳେ ନାହିଁ। ତୁମ୍ଭେ ପରା ଆର୍ଯ୍ୟପୁତ୍ର ଦେବକୁଳେ ଜାତ, ଏପରି ଅନ୍ୟାୟ କଥା କୁହ କିପରି ତ। ପୁଣି ଛାଡ଼ିବା ଭାରିଯା ମୁଖ ନ ଦେଖନ୍ତି, ଛାଡ଼ପତ୍ର ତୁମ୍ଭଙ୍କୁ ମୁଁ ଦେବି କେଉଁ ମତି। ଛାଡ଼ୁଛି ଭାଇର ଆଜ୍ଞା ମେଣ୍ଟିଣ ନ ପାରି, ଚିରକାଳ ତୁମ୍ଭେ ପୁଣି ଅଟ ମୋର ନାରୀ। ରୋଷେ କହନ୍ତି କମଳା ହରିମୁଖ ଚାହିଁ, ଯେବେ ଦେବ ଦୈତ୍ୟ ସିନ୍ଧୁ ମନ୍ଥିଲେ ଯାଇ। ମନ୍ଥନୁ ପାଇଲେ ଦେବ ମନ୍ତ୍ର ସହ ମୋତେ, ସେ ବେଳ କଥାକୁ ଏବେ ପାଶୋର କେମନ୍ତେ। ମୋ ପିତା ବରୁଣ ରାଜା ତୁମ୍ଭଙ୍କୁ ବରିଲେ, ତ୍ରିଭୁବନ ସାକ୍ଷୀ ରଖି ମୋତେ ବିଭା ଦେଲେ। କନ୍ୟାଦାନ କରି ତୁମ୍ଭ ପଶିଲେ ଶରଣ, କ୍ଷମିବାକୁ ଦଶ ଦୋଷ କରିଥିଲେ କହିଥିଲେ ପୁଣ। ଦଶଟି ଦୋଷରୁ ଯେ ଗୋଟିଏ ନ ସହିଲ, ପ୍ରଥମରୁ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ବିଭାବାସୀ ଦିନ ଜୁଆ ଖେଳିବାର ବେଳେ, 7 ଥର କଉଡ଼ି ମୁଁ ପାତିଲି ଯେ ତଳେ, ମୋହର ହସ୍ତରେ ପ୍ରଭୁ ତୁମ୍ଭେ ଢାଳି ଦେଲ। ଧଇଲି ସ୍ୱର୍ଣ୍ଣ କଉଡ଼ି ମୁଠା ମଧ୍ୟେ ସଲ, ଛଡ଼ାଇ ନ ପାରି ବଳ ହୁଅନ୍ତେ ସମାନ। ବର ଯାଚିଲ ପ୍ରଭୁ ହେ ହୋଇ ସୁପ୍ରସନ୍ନ, କହିଲ ଯାହା ତୋହର ମନେ ଜାଗେ ପ୍ରିୟା, ମାଗ ମୁଁ ଅବଶ୍ୟ ଦେବୀ ନ କର ତୁ ମାୟା। କହିଥିଲି କର ପତ୍ର ଯୋଡ଼ି ସେତେବେଳେ, ମନେ ଅଛି କି ନାହିଁ ତା ପାଶୋରିଛ ହେଳେ। ପ୍ରତି 8 ଦିନେ ନାଥ ପଡ଼େ ଗୁରୁବାର, ପଡ଼ି ଚରଚିବି ମୁହିଁ ବୁଲି ପ୍ରତି ଘର। ପଡ଼ି ଚରଚିବି କୀଟୁ ବ୍ରହ୍ମ ପରିଯନ୍ତେ, ତଥାପି ହେ ପ୍ରଭୁ ମୋତେ ଦୋଷୁଛ କେମନ୍ତେ। ଆହେ ଭାବଗ୍ରାହୀ ମୋର ନ ଧରିବ ଦୋଷ, ସତ୍ୟ ଭଗ୍ନ ହେଉଅଛ କିମ୍ପା ଜଗଦୀଶ। ଏହା ଶୁଣି ଜଗନ୍ନାଥ ବୋଲନ୍ତି କ୍ରୋଧରେ, ଲୁଣିଆର ଝିଅ କେତେ କହୁଛୁ ଗର୍ବରେ। ସହଜେ ଟେରି ତୁ ଝିଅ ହୋଇଣ ତାହାର, ବାପ ଝିଅଙ୍କର ରୀତି ଏକଇ ପ୍ରକାର। ବାପ ଅନୁକ୍ଷଣେ ସଦା ଗର୍ଜି ମରୁଥାଇ, ଝିଅର କଥାକୁ ଶୁଣି ସହି ନ ହୁଅଇ।
ତୋର ବାପ ଗର୍ଜନ କରିବାରୁ ନିରତ, ମେଘନାଦ ପାଚେରୀ ଯେ କରାଇ ନିର୍ମିତ। ତା ମଧ୍ୟେ ମନ୍ନବର କରିଅଛୁ ଦୁଇ ଭାଇ, ସେହିପରି ଗୁଣ ତୋହଠାରେ ଅଛି ରହି। ଜଗନ୍ନାଥ ଯହୁଁ ଏହି କଥାକୁ କହିଲେ, କୋପ ଭାବ ସହ ଲକ୍ଷ୍ମୀ ତାହାଙ୍କୁ ବୋଇଲେ। ଶୁଣିବା ହେ ହୁଏ ଦେବ ପ୍ରଭୁ ଭାବଗ୍ରାହୀ, ଉଭା ଥିଲି ଦଣ୍ଡେ ଚଣ୍ଡାଳର ଘରେ ମୁହିଁ। ଘଉଡ଼ାଇ ଦିଅ ବୋଲି ଚଣ୍ଡାଳ ବିଟାଳ, ଝିଙ୍ଗାସିଣ କୁହ ପୁଣି ରୂପ ଜାତି କୂଳ। ପ୍ରଭୁତ୍ୱ ହେତୁ ତୁମରି ଯାଏ ଗୋପ୍ୟ ହୋଇ, ତୁମ୍ଭର ଜାତିର ଠିକଣା ଅଛି କି ଗୋସାଇଁ? ପଦାରେ ପକାଅ ଯେଣୁ ମୋର ଜାତି ଆଣ, ତୁମ୍ଭ ବେଦ ଖୋଲି ଦିଏ ସ୍ଥିର ହୋଇ ଶୁଣ। କି କହିବି ଜାତି ତୁମ ହସ ଯେ ମାଡ଼ଇ, ଗଉଡ଼ଙ୍କ ଘରେ ତୁମେ ଥିଲ ଦୁଇ ଭାଇ। ନିମା ନାମେ ସିପୁଟି ଯେ ଜାତିରେ ଗୋଲକ, ତାହା ଘରେ ତୁମ୍ଭେ ପରା କଲ ଅନ୍ନ ପାକ। ଦୂତପଣେ ଯାଇଥିଲ ହସ୍ତିନା ନଗର, ଭୁଞ୍ଜିଥିଲ ଅନ୍ନ ପରା ବିଦୁରର ଘର। ଜରା ଶବରକୁ ମନେ ଅଛି କି ତୁମ୍ଭର? ପୂଜିଲା ତୁମ୍ଭଙ୍କୁ ରଖି ବର୍ଷ 10 12। ଫଳମୂଳ ଖୋଜି ଆଣେ ଅରଣ୍ୟ ମଧ୍ୟରୁ, ସେ ଫଳମୂଳକୁ ଜରା ଚାଖଇ ଆଗରୁ। ଆଡ଼ କରି ରଖେ ପିତା କଷା କରି ଫଳ, ଭୁଞ୍ଜାଏ ତୁମ୍ଭଙ୍କୁ ଯାହା ସୁସ୍ୱାଦୁ କେବଳ। ଏଣୁ ତୁମ୍ଭେ ଦୁଇ ଭାଇ ଶବର ବିଟାଳ, କେମନ୍ତେ ଯେ ପ୍ରଭୁ ସେହି କଥା ପାଶୋରିଲ। ପାତକୀ ହୋଇଣ ନିଜେ ନିନ୍ଦୁଛ ପରେ, କିମ୍ପା ପାପ ପୁଣ୍ୟ ନାହିଁ ବିଚାର ମନରେ। ଭାର୍ଯ୍ୟା ଅପରାଧ ସିନା ପତିଟି ସହଇ, ସାମାନ୍ୟ ଦୋଷରେ ଭୃତ୍ୟେ ନ ତେଜଇ କେହି। ଆଗ ପଛ ସବୁ କଥା ନ କରି ବିଚାର, କେମନ୍ତ କହୁଛ ବାରମ୍ବାର ତୁ ବାହାର। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ତୁମ୍ଭଠାରେ ଆଉ ଆମ୍ଭ ପ୍ରୟୋଜନ ନାହିଁ। ଆଉ ଏକ କଥା ମୋ ମୁଖରୁ ଥାଅ ଶୁଣି, ମାଣେ ମାଣେ ପଡ଼ି ତତେ ଦେବୁ ଆମ୍ଭେ ପୁଣି। ତାହା ଶୁଣି ମହାଲକ୍ଷ୍ମୀ ବୋଲନ୍ତି ବଚନ, ପଡ଼ିରେ ମୋ କାର୍ଯ୍ୟ ନାହିଁ ଆହେ ନାରାୟଣ। ମୋର ପିତା ବରୁଣ ଯେ ସର୍ବାଧିକାରୀ, ଯାଉଅଛି ଏବେ ମୁହିଁ ଯିବି ତାଙ୍କ ପୁରୀ। ଆହେ ପ୍ରଭୁ ତୁମର ସକଳ ଅଳଙ୍କାର, ମୋ ଦେହରୁ କାଢ଼ି ନିଅ ଆସିଣ ସତ୍ୱର। ପୁଣି ପଛରେ ବୋଲିବ ଲକ୍ଷ୍ମୀ ଚାଲିଗଲା, ଲକ୍ଷେକ ଟଙ୍କାର ଅଳଙ୍କାର ଘେନିଗଲା। ଏହି ଅପବାଦ ପଛେ ନ ଦିଅ ହେ ମୋତେ, ତୁମ୍ଭ ଅଳଙ୍କାର ମାନ ନିଅଛି ଯେତେ। ତାହା ଶୁଣି ଜଗନ୍ନାଥ ବୋଲନ୍ତି ଆବର, ଭାରିଯାର ଦେହେ ଥାଏ ଯେଉଁ ଅଳଙ୍କାର, ସ୍ୱାମୀ ହୋଇ ତାହାକୁ କି ଫେରାଇ ନିଅଇ? ସେ ଅଳଙ୍କାରରେ ଆମ୍ଭ ଦରକାର ନାହିଁ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁଙ୍କୁ ଚାହିଁଣ, ଅଳଙ୍କାରରେ ସ୍ୱାମୀର ଅଧିକାର ଜାଣ। ମୋର କଥା ମନ ଦେଇ ଶୁଣ ଭାବଗ୍ରାହୀ, ମୁହିଁଟି ତୁମ୍ଭର ଅଟେ ପ୍ରଥମ ବିବାହୀ। ପଛେ କହିବ କାହିଁକି ଲକ୍ଷ୍ମୀ ଘରେ ଥିଲା, ଲକ୍ଷେକ ଟଙ୍କାର ଅଳଙ୍କାର ଘେନିଗଲା। ଏମନ୍ତ ଖ୍ୟାତି ମୁହିଁ ସହି ନ ପାରିବି, କୃପା କରି ଅଳଙ୍କାର। ଏମନ୍ତ ଖ୍ୟାତି ମୁହିଁ ନ ପାରିବି ସହି, କୃପା କରି ଅଳଙ୍କାର ନିଅ ବାହୁଡ଼ାଇ।